ଶାଢ଼ୀ, ଷୋଳ ସିଙ୍ଗାର, ଚୁଡ଼ି, ଟିକିଲି ଇତ୍ୟାଦି ସବୁ କ'ଣ ଲାଗିବ, ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ମୁଁ ସାବିତ୍ରୀ ବ୍ରତ ବିଷୟରେ କିଛି କହିବି ସାଙ୍ଗମାନେ। ଆଉ ସାବିତ୍ରୀ ବ୍ରତରେ କ'ଣ କ'ଣ ସବୁ ଦରକାର ପଡ଼ୁଛି ଆଉ କ'ଣ ସବୁ ପୂଜାସମଗ୍ରୀ କ'ଣ ଆଗରୁ ଯୋଗାଡ଼ କରିବେ, ଯେଉଁମାନେ ନୂଆ ଥିବେ, ଯେଉଁମାନେ ବାହାରେ ଥିବେ ତ ଜାଣିପାରିବେନି, ତ ଆଗରୁ କହିଲେ ସେମାନେ ଯୋଗାଡ଼ିକି ରଖିବେ। ସେଥିପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ସବୁ ସାମଗ୍ରୀ ଆପଣମାନେ ଆଗରୁ ମାନେ ପ୍ରିପେୟାର କରିକି ରଖିବେ ସାବିତ୍ରୀ ବ୍ରତ ପାଇଁ, ସେଥିପାଇଁ ମୁଁ ଏ ଭିଡ଼ିଓଟା ନେଇକି ଆସିଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରଥମେ ତ ନୂଆ ଶାଢ଼ୀ କିଣିବାକୁ ପଡ଼ିବ। ଆଉ ଯେଉଁ ମାନେ ଏଇଟା ତ ବାପା ଘରୁ ଆସିଥାଏ ଭାର, ଆଉ ଯେଉଁମାନେ ପଇସା ବି ଯେଉଁମାନେ ବାହାରେ ଥିବେ ତ ପଇସା ପଠାଇ ଦେଇଥାନ୍ତି, ତ ନିଜେ କିଣିବାକୁ ପଡ଼ିଥାଏ। ନୂଆ ଶାଢ଼ୀ, ଚୁଡ଼ି ସବୁ କ'ଣ କ'ଣ ସବୁ ଦରକାର ପଡ଼ୁଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଦେଖନ୍ତୁ କ'ଣ ସବୁ ଦରକାର ପଡ଼ୁଛି।
ସାଙ୍ଗମାନେ, ପ୍ରତିବର୍ଷ ଜ୍ୟେଷ୍ଠ ଅମାବାସ୍ୟା ଦିନ ଆମେ ସାବିତ୍ରୀ ବ୍ରତ ପାଳିଥାଉ। ଆଉ ପ୍ରତ୍ୟେକ ସଧବା ନାରୀ ତାଙ୍କର ନିଜର ସ୍ୱାମୀଙ୍କର ମାନେ ମଙ୍ଗଳ କାମନା କରି ଏହି ବ୍ରତ କରିଥାନ୍ତି। ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏହି ବ୍ରତ ପାଳନ କରାଯାଏ। ଏହି ବ୍ରତରେ କ'ଣ କ'ଣ ସବୁ ସାମଗ୍ରୀ ଦରକାର ପଡ଼ିବ, ତାହା ମୁଁ ନେଇକି ଆସିଛି। ଯେଉଁମାନେ ନୂଆ ଅଛନ୍ତି, ମାନେ ନୂଆ ଅଛନ୍ତି, ବାହାରେ ଯାଇକି ରହୁଛନ୍ତି, ସେମାନେ ଜାଣିନଥିବେ। ସେଥିପାଇଁ ଏହି ବ୍ରତରେ ମୁଁ କ'ଣ ସବୁ ସେମାନେ କିଣିପାରିବେ ଆଗରୁ ଏହି ଭିଡ଼ିଓରେ ମୁଁ ନେଇକି ଆସିଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଉ ଯାହାକି ଆପଣ ଆଗରୁ ରେଡ଼ି କରି ରଖିପାରିବେ। ଆଉ ସାବିତ୍ରୀ ବ୍ରତ ଦିନ ମାତା ପାର୍ବତୀଙ୍କ ଠାରେ ଷୋଳ ସିଙ୍ଗାରର ଅର୍ପଣ କରାଯାଇଥାଏ। ନୂଆ ଚୁଡ଼ି, ଶଙ୍ଖା, ସିନ୍ଦୁର ଏବଂ ଅଳତା, କଜଳ, ପାନିଆ, ଦର୍ପଣ ଇତ୍ୟାଦି ଅର୍ପଣ କରାଯାଇଥାଏ। ସାବିତ୍ରୀ ବ୍ରତ ଆପଣମାନେ ମନ୍ଦିରକୁ ଯାଇକି କରିପାରିବେ, ବଟବୃକ୍ଷ ମୂଳେ କରିପାରିବେ, ନିଜ ଘରେ ବି ବସେଇକି କରିପାରିବେ। କିନ୍ତୁ ଗ୍ରୁପ୍ ହେଇକି ଯେଉଁମାନେ କରୁଛନ୍ତି, ନିଜ ଘରେ ବି ବସେଇକି କରିଥାନ୍ତି। କିନ୍ତୁ ଏହା ବଟବୃକ୍ଷ ମୂଳେ କରିବା ଦ୍ୱାରା ବହୁତ ମାନେ ତା'ର ଫଳ ଉତ୍ତମ ମିଳିଥାଏ, କାରଣ ବଟବୃକ୍ଷରେ ତ୍ରିଦେବଙ୍କର ବାସ ଥାଏ। ସେଥିପାଇଁ ସାବିତ୍ରୀ ମାତା ବି ବଟବୃକ୍ଷ ମୂଳେ କରିଥିଲେ ଏହି ଉପବାସ। ତେଣୁ ବଟବୃକ୍ଷ ମୂଳେ କରିପାରିବା। ଦେଖନ୍ତୁ, ସକାଳୁ ଆମେ ଏମିତି ଫୁଲ ସବୁ ଯାହା ଯାହା ଆପଣଙ୍କ ପାଖରେ ମିଳିପାରିବ ତାହା ଯୋଗାଡ଼ିକି ରଖିପାରିବେ, ଆପଣ ତୋଳିପାରିବେ, ନହେଲେ କିଣିକିରି ବି ଆଣିପାରିବେ। ସବୁ ପ୍ରକାର ଫୁଲ ଆଣିକି ଯୋଗାଡ଼ିକି ରଖିବେ। ଫୁଲରେ ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଆପଣ ନେଇପାରିବେ ଏବଂ ନୂଆ ଶାଢ଼ୀ ନେବେ। ଦେଖନ୍ତୁ, ନୂଆ ଶାଢ଼ୀ ନେବେ। ଏଇଟା ମାନେ ନୂଆ ଶାଢ଼ୀ, ଚୁଡ଼ି, ଆପଣମାନେ ଏଇସବୁ ତ ମା' ଘରୁ ଭାର ଆସିଥାଏ। କିନ୍ତୁ ଆପଣମାନେ ଯଦି ଦୂରରେ ଅଛନ୍ତି, ପ୍ରାୟ ଯଦି ପଇସା ପଠାଇଥାନ୍ତି ମା' ମାନେ, ତ ନହେଲେ ନିଜ ହାତରୁ ବି କିଣିପାରିବେ। କିନ୍ତୁ ଏହା ପ୍ରାୟ ଆମ ପଟେ ମା' ଘରୁ ସବୁ ଭାର ଆସିଥାଏ। ଏଥିରେ ଦେଖନ୍ତୁ, ଏଇ ପକେଟରେ କଳା ମାଳି ଅଛି, ଦର୍ପଣ ଅଛି, ସିନ୍ଦୁର ଫରୁଆ ଅଛି ଆଉ କାଠ ପାନିଆ ଅଛି, ଯେଉଁଟାକି ଆମର ସବୁବେଳେ ଏଇଟା ଚାଲିଅଛି। ତାପରେ ଲାଲ ଶଙ୍ଖା, ସିନ୍ଦୁର ଆପଣମାନେ ସବୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏସବୁ ଆମେ ପୂଜା ପାଇଁ ଆଣିଛୁ। ଆମ ପଟେ ବ୍ରହ୍ମପୁର ପଟେ କଳା ଚୁଡ଼ି ବି ପୂଜା ହୁଏ, ସେଥିପାଇଁ ମୁଁ କଳା ଚୁଡ଼ି ବି ଆଣିଛି ଆଉ ଲାଲ ଚୁଡ଼ି ବି ମୁଁ ପୂଜା କରିଥାଏ। ଆଉ ବ୍ରହ୍ମପୁର ପଟେ କଳା ଚୁଡ଼ି ପୂଜା ହୁଏ, କିନ୍ତୁ ବା ଅନ୍ୟ ପଟେ ହୁଏନି, କିନ୍ତୁ ବ୍ରହ୍ମପୁର ପଟେ ଏଇଟା ହୁଏ। ଯେଉଁମାନେ ବ୍ରହ୍ମପୁରରେ ଅଛନ୍ତି ଜାଣିପାରିବେ। ଆଉ ଚୁଡ଼ି କଳା ଦେଖନ୍ତୁ, ଏସବୁ ଆମେ ଗାଁରୁ ମୁଁ ଏଇଟା ନେଇ ଯାଇକିରି ନେଇକି ଆସିଛି, ଯାଇଥିଲି ତ। ମୁଁ ତ ଦୂରରେ ମାନେ ହାଇଦ୍ରାବାଦ ରହୁଛି, କିନ୍ତୁ ଗାଁରୁ ଏଇଟା ସବୁ ନେଇକି ଆସିଥିଲି। ନହେଲେ ବି ଆମର ଘରୁ ପଇସା ପଠାଇଥାନ୍ତି, ତ ଆମେ ସବୁ କିଣିଥାଉ। ଏଇଟା ପ୍ରାୟ ବାପା ଘରୁ ହିଁ ପଇସା ପଠାଇଥାନ୍ତି। ମୁଁ ବି ମୋ ନଣନ୍ଦମାନଙ୍କୁ ଦେଇଥାଏ ଅଳତା, ସିନ୍ଦୁର ଆଉ ନେଲ୍ ପଲିସ୍। ଆପଣମାନେ ସିଙ୍ଗାରର ସବୁ ଜିନିଷ ୟୁଜ୍ କରିବେ, ମାନେ ପୂଜାରେ ଚଢ଼େଇ ପାରିବେ। ଅଳତା, ସିନ୍ଦୁର ଦେଖନ୍ତୁ, ଏମିତି ଏସବୁ ଆପଣ ପୂଜାରେ ଚଢ଼େଇ ପାରିବେ। ଆଉ ନିଜେ ବି ସେଦିନ ପୁରା ଷୋଳ ସିଙ୍ଗାର ହେବା ଦରକାର, ମାନେ ସୁନା ଚୁଡ଼ି। କିନ୍ତୁ ସେଇଦିନ କେବେ ବି ଚୁଡ଼ି ସେଇଦିନ ହିଁ ଖୋଲିବେନି କି ପିନ୍ଧିବେନି, ଆଉ ତା ଆଗ ଦିନ ଚୁଡ଼ି ପିନ୍ଧିକି ରେଡ଼ି ହେଇଯାଇଥିବେ, କାରଣ ସେଇଦିନ ପିନ୍ଧିବା କଥା ନାହିଁ କି ଓହ୍ଲେଇବା କଥା ନାହିଁ। ଦେଖନ୍ତୁ, ଏସବୁ ଜିନିଷ ଆପଣମାନେ ଆଗରୁ କିଣିକି ରଖିପାରିବେ। ଆଉ ନୂଆ ଶାଢ଼ୀ ଏସବୁ ଆପଣ ଭଗବାନଙ୍କ ପାଖରେ ଚଢ଼େଇବେ, ତାପରେ ୟୁଜ୍ କରିବେ। ଏସବୁ ମାତା ପାର୍ବତୀଙ୍କ ପାଖରେ ଚଢ଼େଇବେ। ଯଦି ପାଖରେ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ଥାଏ, ତ ସେଇ ମନ୍ଦିରରେ ଚଢ଼େଇ ପାରିବେ। ଆଉ ଅଲଗା ଚୁଡ଼ି ବି ନେଇକି ପୂଜା କରିକିରି ଆପଣ ଏଇ ପୂଜା ଚୁଡ଼ିକୁ କାହାକୁ ବାଣ୍ଟି ବି ପାରିବେ, ସଧବା ନାରୀମାନଙ୍କୁ। ପିନ୍ଧିବା ଚୁଡ଼ି ଦେବେନି, କିନ୍ତୁ ଏମିତି ପୂଜା କରିକିରି ସଧବା ନାରୀମାନଙ୍କୁ ବାଣ୍ଟି ପାରିବେ। ଏହାଦ୍ୱାରା ନିଜର ବି ମାନେ ସଧବା ଇଏର ଇଏ ହେଇଥାଏ। ତ ସେଥିପାଇଁ ଆମେ ଏସବୁ ପୂଜା କରିକି ବାଣ୍ଟି ବି ପାରିବା, କିନ୍ତୁ ନିଜେ ପିନ୍ଧିବା ଜିନିଷ ଦେବାନି, କିନ୍ତୁ ଏସବୁକୁ ଆମେ ଅନ୍ୟମାନଙ୍କୁ, ସଧବା ନାରୀକୁ ବି ଦେଇପାରିବା। ଆଉ ଦେଖନ୍ତୁ, ଆଉ ନିଜେ ବି ସେଦିନ ଷୋଳ ସିଙ୍ଗାର ହେଇଥିବେ। ଆଉ ଫଳ ମାନେ ପାଚିଲା ଫଳ ସବୁ, ବନଫଳ ଯାହା ଯାହା ଆପଣମାନେ ପାଖରେ ଥିବ ମାନେ ନେଇକି ଆସିବେ। ଆମ୍ବ, ପଣସ, କଦଳୀ, ନଡ଼ିଆ, ସପୁରୀ ଏଇଟା ତ ସବୁ ମେନ୍ ହୋଇଥାଏ, କିନ୍ତୁ ଆଜିକାଲି ସବୁ ଫଳ ମିଳିଥାଏ, ତ ସବୁ ଫଳ ଆପଣମାନେ ଅର୍ପଣ କରିପାରିବେ।
ଆଉ ଏଥିରେ ଫଳରେ କୌଣସି ବାରଣ ନାହିଁ। ଆଉ ଏପଟେ ସେମାନେ ବିହାର ପଟେ ସେମାନେ ବଟ ସାବିତ୍ରୀରେ ପୁରୀ, ଲୁଚି ଏମାନେ କ'ଣ ସବୁ ବନେଇକି ବି କରିଥାନ୍ତି। କିନ୍ତୁ ଆମର ଓଡ଼ିଶାରେ କେବଳ ପାଚଲା ଫଳ, ଗଜା ମାନେ ଇଏ ବତୁରା ମୁଗ, କଞ୍ଚା ମୁଗ ବତୁରେଇକି ଏସବୁ ପୂଜା ହୋଇଥାଏ। ଆଉ ଏସବୁ ପୂଜା କରିପାରିବେ। ଆଉ ସାଙ୍ଗମାନେ, ମୋର ଏଇଟି ମାନେ ଏଇ ଭିଡ଼ିଓଟି କେବଳ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଥିଲା ସେହି ବିଷୟରେ ଆଣିଛି। ପୁଣି ମୁଁ ନେକ୍ସଟରେ ଆଣିବି ତାର ମାନେ କେମିତି ସାବିତ୍ରୀର କଥା ଆଉ ସାବିତ୍ରୀ ବ୍ରତର ବ୍ରତ କଥା ଏସବୁ ମୁଁ ନେଇକି ଆସିବି। ଆଉ ରହୁଛି, ଜୟ ଜଗନ୍ନାଥ, thank you. ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।